ଆୟୁ କୁଆଡ଼େ ଅନେଇଛୁ?
ତୁ ମାଛ ନବୁ?
ଏ ରହ, ଦୌଡୁନା ଦୌଡୁନା ଆୟୁ, ଆୟୁ ଦୌଡୁନା ଆୟୁ। ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଛୁ। କେତେ ଜୋରେ ସମୁଦ୍ର। ଏଇ ତୁ ଚପଲ ପିନ୍ଧିଥା, ପିନ୍ଧିଥା।
ଭିଡ଼ିଓ ନେଇ, ଭିଡ଼ିଓ ଦଉନୁ ମତେ, ଦଉନୁ କେମିତି? ଆୟୁ ଧ।
ଆୟୁ ଆଇଲା, ଆୟୁ ଆୟୁ ଆସିଲା।
ଭଳିଆ
ଆଁ?
ଖୋଜେଟା ତା କଳାଟା।
ଏ ସୁନୁ, ଧରିଥାଅ ଆୟୁକୁ, ଆୟୁକୁ, ଆୟୁ। ଏ ଆଡ଼ିକି ଆସ ହରି, ଆଡ଼ିକି ଆସ ହରି, ଆସ ହରି। ତାକୁ ଭୟ ଲାଗେ, ତାକୁ ଭୟ ଲାଗେ।
ହଲୋ, ଉଠେଇଲୁ? ଫଟୋଟା ଉଠେଇ ପାରୁନୁ? ଏଇ ଗୀତା ଜାନ, ଆସିବ ସେ ପାଣି।
ରହ, ତୁ କାହିଁ ସେମିତି ହଉଛୁ? ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ଏବେ ଯାଇଥିଲୁ ନିମାପଡ଼ା, ଆଉ ମୋ ପୁଅର ଦାନ୍ତ ହେଲା ପୋକ ଖାଉଥିଲା, ତ ଆମେ କହିଲୁ ଓପାଡ଼ିବା ପାଇଁ ଯିବୁ। ସେଥିପାଇଁ ଘରୁ ମାନେ 10:30ରେ ବାହାରିଲୁ। 10:30ରେ ବାହାରିକିରି ଆମେ ଏପଟେ କୋଣାର୍କ ଦେଇକିରି ଗଲୁ। ଆଉ ସେଠି ପହଞ୍ଚିଲା ପରେ ମାନେ ଡକ୍ଟର ଆଗରୁ ଆମେ ଫୋନ୍ କରିକିରି ମାନେ ନମ୍ବର କରିଦେଇଥିଲୁ। ଆଉ ସେଇଠି ଯାଇକି ପହଞ୍ଚିଲା ପରେ ଦୁଇ ଜଣ, ମାନେ ଆମର ଫାଷ୍ଟ ଥିଲା, ଆମର ଯେହେତୁ ଲେଟ୍ ହେଲା, ତେଣୁକରି ଆଉ ଯେଉଁମାନେ ଥିଲେ ତ ଜଣେ ଦୁଇ ଜଣଙ୍କ ପରେ ଆମର ପଳେଇ ମାନେ ପାଳି ପଡ଼ିଲା। ଆଉ ତ ସେଠି ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଲେ କି ଆକୁ ଏଇନେ ବୟସ ହେଇନି, ଆଉ ତାର ଦାନ୍ତ ସେ ମନକୁ ଝଡ଼ିକିରି ଉଠିବ, ଆଉ ଯଦି ବି ସେମାନେ ହେଲା ଓପାଡ଼ି ଦେବେ, ତାର ସେ ଦାନ୍ତଟା ଯେଉଁଟା ଉଠୁଥିବ ସେଟା ଆଗକୁ କ'ଣ ରହିବ। ଆଉ କହିଲେ ଫିଲିଂ କରିବା ପାଇଁ। ମୁଁ କହିଲି ତାର ତ ଦାନ୍ତ ହେଲା ଝଡ଼ିକିରି ଉଠିବ, ତେଣୁକରି ଫିଲିଂ କାହିଁ କରିବି? ଯଦି ଅସୁବିଧା ହୁଏ ପଛରେ ତାହେଲେ ଫିଲିଂ କରିବି, ଆଉ ଯଦି ବିନ୍ଧା ହୁଏ ସେଥିପାଇଁ ସେ ମେଡ଼ିସିନ ଦେଲେ। ତ ଫେରିବା ବାଟରେ ମାନେ ଏପଟେ ଆମେ କାକଟପୁର ଦେଇକିରି ଆସିଥାନ୍ତୁ ଘରକୁ। ଆଉ ମୋ ଯେଉଁ ଯା ଯାଇଥିଲେ, ସେ କହିଲେ କି ଆମେ କୋଣାର୍କ ପଟେ ଯିବା ଆଉ ଚନ୍ଦ୍ରଭାଗାରୁ ମାଛ ନେଇକିରି ଯିବା। ଆଉ ଦେଖିଲା ବେଳକୁ ମାନେ ବୋଟ୍ ଆସିକି ଲାଗିଲା, କିନ୍ତୁ ମାଛ ହେଲା ବେଶୀ ନାହିଁ, ମାନେ ଅଧିକ ଯେଉଁମାନେ ମାନେ 50 କେଜି କୁଇଣ୍ଟାଲ ଏମାନେ ଯେତିକି ନେବେ, ଆମେ ମାନେ ଏତେ ବି ଆଣିକିରି କ'ଣ କରିବୁ ମାଛ।
ଆଉ ତ ଚନ୍ଦ୍ରଭାଗା ଟିକେ ବୁଲିଲୁ, ଆଉ ଯାହା ଯେମିତି ଦହିବରା, ଗୁପଚୁପ ଆଉ ଲସି ଏଗୁଡ଼ା ସବୁ ନିମାପଡ଼ାରେ ଲସି ପିଇଥିଲୁ। ଆଉ ଇଆଡ଼େ ସବୁ ଏମିତି ବୁଲାବୁଲି ସାରିକିରି କେବଳ ସେ ଚନ୍ଦ୍ରଭାଗାରେ ବୁଲିଲୁ। ଆଉ ଆସିକିରି ତ ବାଟ ସାରା ମାଛ ପାଇଁ ହେଲା ଖୋଜୁଛୁ, ମାଛ କେଉଁଠି ହେଲା ମିଳୁନି। ଆଉ ନଈରେ ବି ମାନେ ମଝିରେ ମଝିରେ ସବୁ ଟ୍ୟୁସନ ହଁ ଯିବୁ, ତୋ ତ ଦାନ୍ତ ଉପୁଡ଼ା ହେଲାନି, ଆଉ ଯିବୁନି କାହିଁକି?
ଯିବି ନା ଟ୍ୟୁସନ?
ତ ବ୍ରିଜ୍ ମାନେ ନଈ ପାଖରେ ସବୁ ଧରୁଥାନ୍ତି, ଦେଖିଲୁ କି ନା ଯିବୁନି, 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 ଆଜି ଯିବୁନି, ମୋ ବ୍ୟାଗ ଥୁଅ ନା, ଯିବୁନି ଟି, ମନା କଲି। ଆଉ ତ ନଈ ପାଖରେ ଦେଖିଲୁ କି ସେଠି ବି ସେ ପଇସା ଥୁଅ, ସେ ପଇସା ଥୁଅ, ସେ ପଇସା ଥୁଅ। ଆଉ ନଈ ପାଖରେ ଦେଖିଲୁ କି ସେଠି ନାହିଁ ମାଛ, ମାନେ ପଡ଼ୁନାହାନ୍ତି ଆଉ। ତ ମାନେ ଯେଉଁ ବାଙ୍ଗୁରି ଗାଁ ମାର୍କେଟରେ ବୁଝିଲୁ, ସେଠି ବି ନାହିଁ। ଆଉ ତ ଶେଷକୁ ମାନେ ସେମିତି ଫେରିଲୁ। ଦେଖିବା ସନ୍ଧ୍ୟାବେଳକୁ ଆମ ପାଖ ମାର୍କେଟରୁ ମିଳିବ ଯଦି ଆଣିବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଭିଡ଼ିଓକୁ ଏଠି ଶେଷ କରୁଛି।